ରାଜ୍ୟରେ 2000 ପାର କରୋନା ସଂକ୍ରମଣ। 24 ଘଣ୍ଟାରେ 2703 ପଜିଟିଭ ଚିହ୍ନଟ ହୋଇଛନ୍ତି। ପାଞ୍ଚଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମଣ। ରାଜ୍ୟରେ 3% ଉପରେ ରହିଛି ସଂକ୍ରମଣ। ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 926 ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ମୋଟ ଆକ୍ରାନ୍ତଙ୍କର 34.25%। ଖୋର୍ଦ୍ଧାରେ ଆକ୍ଟିଭ କେସ୍ ରହିଛି 3004। ଖୋର୍ଦ୍ଧାରେ ପଜିଟିଭିଟି ରେଟ୍ ରହିଛି 7.1%। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 3.91%। ସୁନ୍ଦରଗଡ଼ରୁ 454 ପଜିଟିଭ କେସ୍ ରହିଥିବା ବେଳେ ପଜିଟିଭିଟି ରେଟ୍ 6.1। କଟକରୁ 191, ସମ୍ବଲପୁରରୁ 179 ଓ ଝାରସୁଗୁଡ଼ାରୁ 106 ପଜିଟିଭ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 409 ଜଣ। ଆକ୍ଟିଭ କେସ୍ ରହିଛି 8237। 24 ଘଣ୍ଟାରେ 68,970 ଟେଷ୍ଟିଂ ହୋଇଛି। ଗତକାଲି ରାଜ୍ୟରେ 72,370 ଟେଷ୍ଟିଂ ହୋଇଥିଲା। 1897 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମୋଟ ପଜିଟିଭିଟି ରେଟ୍ ରହିଥିଲା 2.62%। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗୋଟେ ପରେ ଗୋଟେ ରେକର୍ଡ ଭାଙ୍ଗୁଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଆମେ କହିବା, ଏବଂ ଆଜି 2000 କହିପାରିବା 2500 ପାର କରିଛି ଡେଲି କେସେସ୍, 2703 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏଠି ଦେଖନ୍ତୁ, ଦିନକ ତଳେ 72,370 ଟେଷ୍ଟ ହେଇଥିଲା ରାଜ୍ୟରେ। କିନ୍ତୁ ଆପଣ ଜାଣିଛନ୍ତି, ଦିନକ ତଳେ ପଜିଟିଭ କେସେସ୍ ଆସିଥିଲା 1897। ଗତକାଲି ଆପଣ ଯଦି ଦେଖିବେ, 68,970 ଟେଷ୍ଟ ହେଇଛି, କିନ୍ତୁ ପଜିଟିଭ କେସେସ୍ ଆସିଛି 2703। ଅର୍ଥାତ ଟେଷ୍ଟ କମ ହେଲେ ମଧ୍ୟ ବର୍ତ୍ତମାନ ପଜିଟିଭ ଅଧିକ ଆସୁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣା ପଡୁଛି ଯେ ରାଜ୍ୟରେ ବର୍ତ୍ତମାନ ପଜିଟିଭିଟି ହାରଟା ବଢି ବଢିକି ଚାଲିଛି। ଯଦି ଆପଣ ଦେଖିବେ, ଏଇ ଯୋଉ ଟୋଟାଲ 2703 ନୂଆ କେସ୍ ଚିହ୍ନଟ ହେଇଛନ୍ତି, ତା ଭିତରୁ କେବଳ ଖୋର୍ଦ୍ଧାରେ 926। ତେଣୁ ଟୋଟାଲ କଣ୍ଟ୍ରିବ୍ୟୁସନ ଯଦି ଖୋର୍ଦ୍ଧା ଜିଲ୍ଲା କଥା ଆମେ ଦେଖିବା, ତାହେଲେ 34%ରୁ ଅଧିକ ରହିଛି ଆଜିର ଯୋଉ ଆସିଛି ତଥ୍ୟ। ସେଭଳି ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ରେଡ ଜୋନରେ ରହିଛି। ତା ତଳକୁ ଯଦି ଆମେ ଦେଖିବା ଯୋଉ ଜୋନ୍ କଥା, ସୁନ୍ଦରଗଡ଼ ରହୁଛି, ଟିପିଆର କେସ୍ ଟୋଟାଲ ପଜିଟିଭିଟି ରେଟଟା ରହୁଛି 6.1। ତେଣୁ ବର୍ତ୍ତମାନ ସଂଖ୍ୟା ସବୁଆଡେ ବଢୁଛି, କେବଳ ଖୋର୍ଦ୍ଧା ନୁହେଁ। କାରଣ ଖୋର୍ଦ୍ଧାରେ ଆକ୍ଟିଭ କେସ୍ ବର୍ତ୍ତମାନ ଯଦି ଦେଖିବେ, 3000 ଉପରକୁ ରହିଛି। ଆଉ ରେଡ ଜୋନରେ ଖୋର୍ଦ୍ଧା ଜିଲ୍ଲା ରହିଛି। ଆଉ ଏଠି ସବୁଠୁ ରାଜ୍ୟରେ ପଜିଟିଭିଟି ହାରଟା ଅଧିକ ରହିଛି, 7.1। ତା ତଳକୁ ଯଦି ଆପଣ ଦେଖିବେ, ସୁନ୍ଦରଗଡ଼ରେ ରହିଛି 6.1। ତ ଏଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଉ ଏଇ ଯୋଉ ସଂଖ୍ୟା ଯଦି ଆପଣ ହାଏଷ୍ଟ କଥା ଦେଖିବା, ଆଜି ଯୋଉ ପାଞ୍ଚଟି ଜିଲ୍ଲାର ଯୋଉ ଆସିଛି, ଖୋର୍ଦ୍ଧା 926, ସୁନ୍ଦରଗଡ଼ 454, କଟକ 191, ସମ୍ବଲପୁର 179, ଝାରସୁଗୁଡ଼ା 106। ଏଇଭଳି ଟୋଟାଲ ଯଦି ଦେଖିବା ରାଜ୍ୟରେ ପଜିଟିଭିଟି ରେଟଟା, ତାହେଲେ 3.91% ରହିଛି। ପାଖାପାଖି 4% ରାଜ୍ୟରେ ରହିଛି। ରାଜ୍ୟରେ 4% ରହିଲା ବେଳକୁ ଦୀପ୍ତି, ଖୋର୍ଦ୍ଧା ଜିଲ୍ଲାରେ ସେଇଟା କି 7%ରୁ ଅଧିକ ହେଲାଣି ପଜିଟିଭିଟି ରେଟଟା। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବର୍ତ୍ତମାନ ଏଇ ଯୋଉ ଚେନ୍କୁ କିଭଳି ବ୍ରେକ୍ କରାଯାଇ ପାରିବ, ତା ଉପରେ ପଦକ୍ଷେପ ନେବା ପାଇଁ ଗୋଟିଏ ପରେ ଗୋଟିଏ, କାରଣ ମୁଖ୍ୟମନ୍ତ୍ରୀ ଆ ପୂର୍ବରୁ ସମୀକ୍ଷା ଦିନକ ତଳେ କରିଥିଲେ, ଗତକାଲି ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ଯୋଉ କଥା ଆପଣ କହୁଛନ୍ତି ବା ଆମେ ଦେଖୁଛୁ ଯେ ବର୍ତ୍ତମାନ ପଜିଟିଭ ସଂଖ୍ୟା ଅଧିକ ହେଲେ ହସ୍ପିଟାଲାଇଜ ଏତେ ହଉନାହାନ୍ତି, କିନ୍ତୁ ଯେଉଁ ପରିମାଣରେ ସଂଖ୍ୟାଟା ବଢୁଛି, ଯୋଉ ତେଜ ରଫ୍ତାରରେ ଯୋଉ କଥା କୁହାଯାଉଛି ବର୍ତ୍ତମାନ ସଂଖ୍ୟା ବଢୁଛି, ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ସବୁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି।
ବିଲକୁଲ, ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ କରିଦେଲେଣି ଏବଂ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏଥିରେ ରୋକ ଲଗାଇବା ପାଇଁ, ଏ ଚେନ୍କୁ ବ୍ରେକ୍ କରିବା ପାଇଁ ବର୍ତ୍ତମାନ କଟକଣା ବି ଧୀରେ ଧୀରେ ବଢୁଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।